ବଙ୍ଗୋପସାଗରରୁ ମାଡି ଆସୁଛି ଗୁଲାବ। ଶ୍ରୀକାକୁଲମ ନିକଟରେ ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରାଯାଇଛି। ଏ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବାତ୍ୟା ଗୁଲାବର ସ୍ଥିତି ଯାହା ବର୍ତ୍ତମାନ ଅଛି, ଗଞ୍ଜାମର ଗୋପାଳପୁର ଠାରୁ 140 କିଲୋମିଟର ଓ ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ 190 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ଅଛି। ବାତ୍ୟା ଗୁଲାବ ଆନ୍ଧ୍ରର ଶ୍ରୀକାକୁଲମରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛି, ଆନ୍ଧ୍ରର ଶ୍ରୀକାକୁଲମରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ବର୍ତ୍ତମାନ ଯାହା ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଦିଆଯାଇଛି, ଗତକାଲିଠାରୁ କୁହାଯାଉଥିଲା ଯେ ଗୋପାଳପୁର ଆଉ କଳିଙ୍ଗପଟ୍ଟନମ ମଧ୍ୟରେ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁପାରେ, କିନ୍ତୁ ଯାହା କୁହାଯାଉଥିଲା ଯେ 200 କିଲୋମିଟର ଦୂରତା ରହିଲେ ବା ତାଠୁ ତଳକୁ ତାଠୁ କମ୍ ରହିଲେ ହିଁ ଏକ୍ଜାକ୍ଟ ପୂର୍ବାନୁମାନ କରାଯାଇପାରିବ ଯେ ଏକ୍ଜାକ୍ଟ କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ। ଆଉ ସେ ନେଇ ପାଣିପାଗ ବିଭାଗ ଯାହା ଅପଡେଟ୍ ଦେଇଛି, ଆନ୍ଧ୍ରର ଶ୍ରୀକାକୁଲମରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ 2ରୁ 3 ଘଣ୍ଟା ଧରି ଚାଲିବ ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହି ସମୟରେ 75ରୁ 95 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ସର୍ବାଧିକ ପବନର ବେଗ 95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଗୋଟିଏ ଗୋଟିଏ ସମୟରେ ଝଟକା ପବନର ବେଗ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ପବନ ସହ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 7ଟି ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଆଉ ମାଲକାନଗିରିରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ,
ନିଶ୍ଚିତ ଭାବେ ଅରୂପ, ଯଦି କହିବା ଯେଭଳି ଭାବରେ ପୁରୀରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଦେଖିପାରୁଥିବେ ନିଜେ ଜିଲ୍ଲାପାଳ ମଧ୍ୟ ଆସିକି ବିଭିନ୍ନ ଅଞ୍ଚଳ ମଧ୍ୟ ଗସ୍ତ କରୁଛନ୍ତି ଏବଂ ବିଶେଷ ଭାବରେ ଦେଖୁଥିବା ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏବଂ ଯେଭଳି ଭାବରେ ଯଦି କହିବା ପୁରୀର ପେଣ୍ଠକଟା ଅଞ୍ଚଳରେ ଯେଭଳି ଭାବେ ଯଦି ଯେହେତୁ ଉପକୂଳ ଅଞ୍ଚଳ ରହିଛି ଏବଂ କିଭଳି ଭାବେ ସେଠି ଇଭାକୁଏଟ୍ କରାଯିବ, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ନେଇ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏବଂ ଅନ୍ୟପଟେ କହିବା ଯଦି କି ବିଶେଷ ଭାବରେ ପୁରୀରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ ଯେହେତୁ ଅନ୍ୟପଟେ କହିବା ଯେହେତୁ ନିର୍ବାଚନ ମଧ୍ୟ ରହିଛି ଏବଂ 28 ତାରିଖରେ ଡିସ୍ପୋଜାଲ ଟିମ୍ ମଧ୍ୟ ଯିବେ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ମଧ୍ୟ ଆସି ଇଭିଏମ୍ କାଉଣ୍ଟର ଗଣତି ସେଣ୍ଟର ମଧ୍ୟ ଅନୁଧ୍ୟାନ କରିଛନ୍ତି ମୋଟାମୋଟି ଭାବରେ। ଏବଂ ଦେଖିପାରୁଥିବେ ତା ସିଧା ଦୃଶ୍ୟ ହେଉଛି ପେଣ୍ଠକଟାର ଅଞ୍ଚଳ। ଏବଂ ଅନ୍ୟପଟେ ଯଦି କହିବା ତେବେ ପୁରୀରେ ବର୍ତ୍ତମାନ ଯାହା ରହିଛି ପାଗ ମଧ୍ୟ ମେଘୁଆ ରହିଛି ଏବଂ ତା ସତ୍ତ୍ୱେ ମଧ୍ୟ ପବନ ମଧ୍ୟ ବହିବାରେ ଲାଗିଛି।
କୋଉଠି କ'ଣ କଲେକ୍ଟର?
ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ଆପଣ ଦେଖୁଥିବେ କି ନିଜେ ଜିଲ୍ଲାପାଳ ମଧ୍ୟ ଆସିକିରି ଏଠି ଅନୁଧ୍ୟାନ କରୁଛନ୍ତି, କାରଣ ସିଏ ଯାହା କହିବାର ଥିଲା କି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ମଧ୍ୟ ଶେଷ ରହିଛି, କିନ୍ତୁ କୌଣସି ଅଘଟଣ ହେଲେ ତୁରନ୍ତ ସହାୟତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପୁରୀରେ ବର୍ତ୍ତମାନ ବର୍ଷାର ପରିମାଣ କମିଥିଲେ ସୁଦ୍ଧା ପବନର ବେଗ ବଢ଼ୁଛି। ଏବଂ ଆମେ ଯାହା ବେଳାଭୂମିର କଥା କହୁଥିଲେ, ବେଳାଭୂମିରେ ମଧ୍ୟ ବିଶେଷ ଭାବରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମନା କରାଯାଇଛି। ଏବଂ ତାର ଦେଖୁଥିବେ କି ପୁରୀ ଜିଲ୍ଲାପାଳ ମଧ୍ୟ ନିଜେ ଏଠି ଅନୁଧ୍ୟାନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଯାହା ବ୍ୟବସ୍ଥା ରହିଛି ତ ମୋଟାମୋଟି ଭାବେ ଯଦି କହିବା ତ ସାର୍, ଯଦି କହିବା ଗୁଲାବ ବାତ୍ୟାକୁ ନେଇକି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତ କରାଯାଇଛି ଏବଂ ଯାହା ରହିଛି ଆଜି ରାତିରେ ଲ୍ୟାଣ୍ଡଫଲ୍ ହେବ, ସେଠି କ'ଣ ବ୍ୟବସ୍ଥା ସାର୍ ରହିଛି?
ଆମେ ସବୁ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। ଆଜି ଅନରେବଲ ଚିଫ ମିନିଷ୍ଟର ବି ଗୋଟେ ରିଭ୍ୟୁ ମିଟିଂ ହେଇଥିଲା। ଆମକୁ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଦିଆହେଇଛି କି କେମିତି ଆମର ମେନ୍ ଟାର୍ଗେଟ ରହିବ କି କୌଣସି ମାନେ zero casualty to human or other forms of life ପାଇଁ। ତ ଆମେ ସେଇ ଲାଇଟ୍ରେ ସବୁ ପ୍ରିପେୟାର୍ଡନେସ୍ ରଖୁଛୁ। ଆମର ବେସିକାଲି ଆଜି ମିଡ୍ ନାଇଟ୍ ଲ୍ୟାଣ୍ଡଫଲ୍ ହେବାର ଅଛି और ଭଲନେରେବଲ୍ ଏରିଆଜ हमारा କୃଷ୍ଣ ପ୍ରସାଦ, ବ୍ରହ୍ମଗିରି और ପୁରୀ ବ୍ଲକର ଟିକେ ଅଞ୍ଚଳ ରହୁଛି। ଅଲରେଡ଼ି हमारा ବିଡିଓ, ଆଇଆଇସି, ତହସିଲଦାର ମାନେ ଆଲର୍ଟ ଅଛନ୍ତି, ଫିଲ୍ଡରେ ବୁଲୁଛନ୍ତି और ସିଚୁଏସନ୍ ଉପରେ କ୍ଲୋଜ୍ ୱାଚ୍ ରଖିଛନ୍ତି। हमारा ଇଭାକୁଏସନ୍, ରିଲିଫ ଡିଷ୍ଟ୍ରିବ୍ୟୁସନ୍ और ରେଷ୍ଟୋରେସନ୍ ପାଇଁ ଯାହା ବି ଆରେଞ୍ଜମେଣ୍ଟ କରିବାର ଅଛି ଆମେ କରିଦେଉଛୁ।
ସାର୍, ଫିସରମ୍ୟାନ୍ ମାନଙ୍କୁ ମଧ୍ୟ ୱାର୍ଣ୍ଣିଂ କରାଯାଇଛି।
हमारा ଗତକାଲି ଅଲରେଡ଼ି ସବୁ ଫିସିଂ ବୋଟ୍ସ ଅଲରେଡ଼ି ଡକ୍ଡ ହେଇଯାଇଛନ୍ତି और हमारा ମଲ୍ଟିପର୍ପଜ ସାଇକ୍ଲୋନ୍ ସେଲ୍ଟର ସାଇରନ୍ ବି ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛୁ। ମାଇକିଂ ବି ସବୁ ଜାଗା ଚାଲିଛି और ସମସ୍ତେ ଜାଣିଛନ୍ତି କି ନିୟରେଷ୍ଟ ସେଲ୍ଟର କୋଉଠି ଅଛି। ସେମାନେ ଆମର ଅଫିସିଆଲ ସାଙ୍ଗରେ ଯୋଗାଯୋଗ କରିକି, ସରପଞ୍ଚ ମାନଙ୍କର ସାଙ୍ଗରେ ଯୋଗାଯୋଗ କରିକି ଯଦି ଦରକାର ପଡ଼ିବ ଇମିଡ଼ିଏଟଲି ଆସିଯିବେ।
ଯେଉଁ ଇଲେକ୍ସନ ପାଇଁ ଯେଉଁଭଳିଆ ଇଭିଏମ୍ ଯେଉଁଠି ରଖାଯାଇଛି ତାର ମଧ୍ୟ ସୁରକ୍ଷା
ଆମର EVM ware house ତ ବର୍ତ୍ତମାନ ECI ର ପରମାନେଣ୍ଟ ଷ୍ଟ୍ରକ୍ଚର ଅଛି, ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, RCC structure ଅଛି। ଆମର ଡିସ୍ପର୍ସାଲ ପରଦିନ ଅଛି, ତ ଆମେ ଏକ୍ସପେକ୍ଟ କରୁଛୁ ସେ ଟାଇମ୍ ଭିତରେ ୱେଦର ବି କ୍ଲିୟର ହେଇଯିବ और କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି।
ତ ନିଶ୍ଚିତ ଭାବେ ଆମକୁ ଯାହା ପୁରୀ ଜିଲ୍ଲାପାଳ ସୂଚନା ଦେଉଥିଲେ କି ବିଶେଷ ଭାବରେ ସେ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ବିଶେଷ ଭାବେ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଅଞ୍ଚଳର ଅନୁଧ୍ୟାନ କରୁଛନ୍ତି। ଯାହା କହୁଥିଲେ କି ଆପଣ ଦେଖୁଥିବେ କି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଉପଜିଲ୍ଲାପାଳ ରହିଛନ୍ତି ଏବଂ ଅନେକ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ସବୁବେଳେ ସମସ୍ତଙ୍କୁ ମଧ୍ୟ ତାଗିଦ କରାଯାଇଛି କି ଯେଭଳି ଭାବରେ କୌଣସି ଅଘଟଣ ନ ହୁଏ ପୁରା ନଜର ରଖିବାକୁ। ଏବଂ ବିଶେଷ ଭାବରେ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ। ଏବଂ ଯେହେତୁ ବିଶେଷ ଭାବରେ ପିପିଲିରେ ମଧ୍ୟ ଉପନିର୍ବାଚନ ଅଛି, ତେଣୁ ଯେଉଁ EVM ଗୁଡ଼ିକ ରଖାଯାଇଛି ତାହା କିଭଳି ସୁରକ୍ଷିତ ରଖାଯିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ଭାବେ ତାର ଅନୁଧ୍ୟାନ କରାଯାଇଛି। ତ ମୋଟାମୋଟି ଭାବରେ ଆଜି ଏହି ସମ୍ଭାବ୍ୟ ବାତ୍ୟାର ସୂଚନାକୁ ନେଇକି ମଧ୍ୟ ଟୀକାକରଣ ମଧ୍ୟ ସବୁ ସେଣ୍ଟରରେ ବନ୍ଦ କରାଯାଇଛି। ତ ମୋଟାମୋଟି ଭାବରେ ଆପଣ ଦେଖୁଥିବେ କି ଇଏ ହେଉଛି ଦୃଶ୍ୟକୁ ଯେଉଁଠି ପାଗ ଯେଭଳି ଭାବେ ଗତି ବଦଳୁଛି ଏବଂ ସେପଟେ ସମୁଦ୍ରରେ ମଧ୍ୟ ଆମେ ଯେଉଁ କଥା କହୁଥିଲେ କି ସମୁଦ୍ରରେ ମଧ୍ୟ ଗୋଟିଏ ବୋଟ୍ ମଧ୍ୟ ମାଛଧରା ଟ୍ରଲର ମଧ୍ୟ ଅଟକି ରହିଥିଲା ଯାନ୍ତ୍ରିକ ତ୍ରୁଟି ଯୋଗୁଁ, ତାହା ମଧ୍ୟ ସମୁଦ୍ରର ଗଭୀର ସମୁଦ୍ରରେ ରହିଛି ଏବଂ ଯାହା ଆମେ ଭିଜୁଆଲରେ ଦେଖାଉଥିଲେ। ତେଣୁ ମୋଟାମୋଟି ଭାବରେ ମତ୍ସ୍ୟଜୀବୀମାନେ ମଧ୍ୟ ସେଠିକି ଯିବା ପାଇଁ ମଧ୍ୟ ସାହସ କରୁନାହାନ୍ତି, କାରଣ ସମୁଦ୍ରରେ ବର୍ତ୍ତମାନ ଯେଉଁ ଭଳିଆ ଉଚ୍ଚ ଜୁଆର ରହିଛି, ଅଶାନ୍ତ ରହିଛି ଏବଂ ତାକୁ ନେଇକି ମଧ୍ୟ ସେମାନେ ବେଶ ଆତଙ୍କିତ ରହିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ପୁରୀରେ ବାତ୍ୟା ଫନି ହେଉ ବା ବିଭିନ୍ନ ବାତ୍ୟାର ସଫଳ ମୁକାବିଲା କରାଯାଇଛି, ସେ ଅନୁସାରେ ଯଦି ଆମେ ଅନୁଧ୍ୟାନ କରିବା ତେବେ ଏଥର ମଧ୍ୟ ସଫଳ ମୁକାବିଲା କରାଯିବ। ଏବଂ ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଭର୍ଚୁଆଲ ବୈଠକ କରାଯାଇଥିଲା, ଯେଉଁଥିରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ SRC ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ସ ରହିଛି। ସେ ନେଇ ସମସ୍ତ ବିଭାଗ ପୁରୀରେ ପ୍ରସ୍ତୁତ ରହିଛନ୍ତି, ତେଣୁ କିଭଳି ଭାବରେ ବାତ୍ୟାର ମୁକାବିଲା କରାଯାଇପାରିବ।
ଅକ୍ଷୟ, ନିର୍ଦ୍ଦିଷ୍ଟ ସୂଚନା ଜାଣିବାକୁ ଚାହିଁବୁ, ଯେଉଁ ଟିଭି ସ୍କ୍ରିନ୍ରେ ଆମେ ବର୍ତ୍ତମାନ ଭିଜୁଆଲ ଦେଖାଉଛୁ, ଯେଉଁ ମାଛଧରା ଟ୍ରଲର ଯିଏ ସମୁଦ୍ର ମଧ୍ୟରେ ଯିଏ ଫସିକି ରହିଛି, ଗତକାଲିଠାରୁ ଏ ନିଶ୍ଚିତ ଭାବରେ ଆଲର୍ଟ ଜାରି କରାଗଲାଣି ଯେ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯିବେ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ମାଛଧରା ଟ୍ରଲର ଯାଇକି ଫସିକି ରହିଛି, ଯାହାକି ଚିନ୍ତାର ବିଷୟ। ଅକ୍ଷୟ, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ, ପୁଣି ଆପଣଙ୍କ ପାଖକୁ ଫେରିବୁ ଏ ସମ୍ପର୍କିତ ଖବର ନେଇ। ବଙ୍ଗୋପସାଗରରେ ମାଡି ଆସୁଛି ବାତ୍ୟା ଗୁଲାବ, ଯାହା ଅପଡେଟ୍ ଆସିଛି ଯେ ଗଞ୍ଜାମର ଗୋପାଳପୁର ଠାରୁ ଏହା 135 କିଲୋମିଟର ଦୂରରେ ଓ ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ 180 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହୋଇଛି। ପ୍ଲେସ୍ ନେଇକି ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ ହେବ ବା ସ୍ଥଳଭାଗ ଛୁଇଁବ ତାକୁ ନେଇ ଯେଉଁ ପୂର୍ବାନୁମାନ କରାଯାଇଥିଲା ଯେ ଗୋପାଳପୁର ଆଉ କଳିଙ୍ଗପଟ୍ଟନମ ମଧ୍ୟରେ କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ବୋଲି, ଏକ୍ଜାକ୍ଟ ପ୍ଲେସ୍ ପୂର୍ବାନୁମାନ କରିଛି ଶ୍ରୀକାକୁଲମ ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ପ୍ରାୟ 2ରୁ 3 ଘଣ୍ଟା ଧରି ଜାରି ରହିବ ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହି ସମୟରେ 75ରୁ 95 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ପବନ ସହ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 7ଟି ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି 4ଟି ଜିଲ୍ଲାକୁ ଅରେଞ୍ଜ ଆଉ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ଆଉ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରରେ ପବନର ବେଗ 45 କିଲୋମିଟର ଯାଏଁ ରହିବ। ମଧ୍ୟମ ଧରଣର ବର୍ଷା ହୋଇପାରେ ଭୁବନେଶ୍ୱରରେ।
ଆଶା କରାଯାଉଛି ଆଜି ଲେଟ୍ ଇଭିନିଂରୁ ମଧ୍ୟରାତ୍ରି ଭିତରେ ତାହା ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଝିରେ। ତାହା ଯେଉଁ ପାଥଟି ଦେଖାଉଛନ୍ତି ତାହା ଶ୍ରୀକାକୁଲମ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ଶ୍ରୀକାକୁଲମ ଜିଲ୍ଲାରୁ ଲ୍ୟାଣ୍ଡଫଲ୍ କଲା ପରେ ତାହା ଯେଉଁ ପାଥଟା ଦେଖାଉଛି ସେ ପାଥ ଅନୁସାରେ ତା ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଦେଇ ସିଏ ଛତିଶଗଡ଼ ଅଭିମୁଖେ ତାର ପାଥଟା ଯାଉଛି। ତେଣୁ ଲ୍ୟାଣ୍ଡଫଲ୍ ପଏଣ୍ଟରେ ଆଶା କରାହେଉଛି 75ରୁ 80 କିଲୋମିଟର, 85 କିଲୋମିଟର ବେଗରେ ପବନ ବହିବ, ଯାହାକି ଗଷ୍ଟିଂ ୱିଣ୍ଡ 95 କିଲୋମିଟର ପର୍ଯ୍ୟନ୍ତ ହେଇପାରେ ଏବଂ ଆସ୍ତେ ଆସ୍ତେ 20-30 କିଲୋମିଟର ସ୍ଥଳଭାଗକୁ ଗଲା ପରେ ତାର ୱିଣ୍ଡ ଭେଲୋସିଟି ଟିକେ କମିବ ଏବଂ ଆଶା କରାଯାଉଛି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବରେ 60, 70, 75 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ଏହାରି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି କିଛି ସ୍ଥାନରେ, ଆଉ ଯାହାଫଳରେ ଆମର ତିନି ପ୍ରକାରର ସମସ୍ୟା ବାତ୍ୟାରେ ସୃଷ୍ଟି ହେଇପାରେ। ଗୋଟିଏ ହେଉଛି ପବନ ଜନିତ, ଯେହେତୁ ପବନର ବେଗ 60, 70, 75 କିଲୋମିଟର ରହିବ ବୋଲି ଆମେ ଆଶା କରୁଛୁ। ତା ଦ୍ୱାରା ମଧ୍ୟ ଗୋଟେ ନନ୍ କନଭେନ୍ସନାଲ ଏରିଆ, ସେଠି ସାଇକ୍ଲୋନ୍ ବେଶୀ ହୁଏ ନାହିଁ ଗଜପତି, କୋରାପୁଟ, ରାୟଗଡ଼ା ସେ ଅଞ୍ଚଳରେ। ତେଣୁ ତାରି ପ୍ରଭାବରେ ସେଠି ଯଦି କିଛି ଗଛ, ମାନେ ଓଲ୍ଡ ଟ୍ରିଜ୍ ବା ଯାହା କିଛି ଭାଙ୍ଗିପାରେ, ବ୍ରାଞ୍ଚ ଭାଙ୍ଗିପାରେ ବା କାଁ ଭାଁ ଗଛ ମଧ୍ୟ ଉପୁଡ଼ିପାରେ ଏବଂ ତାରି ଇଏରେ କିଛି ଇଲେକ୍ଟ୍ରିକ୍ ଇନଷ୍ଟଲେସନ୍ ମଧ୍ୟ, like LT line, particularly LT line ମଧ୍ୟ କିଛି କ୍ଷତି ହେଇପାରେ। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ତ ସତର୍କ କରାହେଇଛି ତିନୋଟି ସମସ୍ୟା ପାଇଁ। ଗୋଟେ ହେଲା ପବନ ଜନିତ, ଦ୍ୱିତୀୟରେ ହେଉଛି ଲ୍ୟାଣ୍ଡସ୍ଲାଇଡ୍। ଆମେ ଅତୀତରେ ତିତଲିରେ ଦେଖିଛେ, ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, କିଛି ଜୀବନହାନି ମଧ୍ୟ ଘଟିଥିଲା। ତେଣୁ ତାକୁ ଆଖିରେ ରଖି ଗଜପତି, କନ୍ଧମାଳର କିଛି ଅଞ୍ଚଳ, ରାୟଗଡ଼ାର କିଛି ଅଞ୍ଚଳ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ କରାହେଇଛି ଲ୍ୟାଣ୍ଡସ୍ଲାଇଡ୍ ପ୍ରତି ଦୃଷ୍ଟି ଦେବା ପାଇଁ। ଆଉ ତୃତୀୟ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦି ହୁଏ, ତାହାରି ଫଳରେ ଋଷିକୁଲ୍ୟା ବେସିନ୍, ନାଗାବଳୀ ଏବଂ ବଂଶଧାରା ଏଇ ତିନୋଟି ବେସିନ୍ରେ ବନ୍ୟା ଜଳ ଆସିପାରେ। କେତେ ଅଧିକ ବର୍ଷା ହେବ ତାରି ଉପରେ ଡିପେଣ୍ଡ କରୁଛି। ତେବେ ବର୍ତ୍ତମାନ ଆମେ ବଂଶଧାରା ନଦୀ ଯେଉଁଟା ଆନ୍ଧ୍ରପ୍ରଦେଶ, ମାନେ ରାୟଗଡ଼ା ତାପରେ ଗଜପତି ଦେଇ ଆନ୍ଧ୍ରପ୍ରଦେଶକୁ ଯାଏ, ସେଥିରେ ଗୋଟା ବ୍ୟାରେଜ ଗୋଟେ ଅଛି। ସେ ଗୋଟା ବ୍ୟାରେଜକୁ ବର୍ତ୍ତମାନ ଖୋଲିକି ରଖାହେଇଛି ଏବଂ ତାର ଯେଉଁ ଲେଭେଲ ଥାଏ, ତାର ଲେଭେଲରୁ ବର୍ତ୍ତମାନ 2 ମିଟର ତଳେ ତାକୁ ରଖାହେଇଛି, ଯାହାଫଳରେ ବନ୍ୟା ଜଳ ଯାହା ଆସିଲେ ସେ ପଳେଇଯିବ।
ଗୁଲାବ ବାତ୍ୟାର ସ୍ଥିତି ନେଇ କ'ଣ କହୁଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର, ଆସନ୍ତୁ ଶୁଣିବା।
जो साइक्लोन स्टॉर्म होता है, इसका विंड स्पीड के हिसाब से इसको डिफरेंट स्टेजेस में डिवाइड किया जाता है। पहला स्टेज होता है साइक्लोन स्टॉर्म और सेकंड स्टेज होता है severe cyclone storm, third stage very severe cyclone storm, fourth stage extremely severe cyclone storm, fifth stage super cyclone storm। अभी ये जो गुलाब है, ये पहला स्टेज है, साइक्लोन स्टॉर्म ही है, इसलिए ये सीवियर साइक्लोन स्टॉर्म नहीं है। और इसका मैक्सिमम विंड स्पीड जैसे 75 to 85 kilometre per hour, gusting 95 kilometre per hour होगा। और इस विंड के साथ जो डैमेज होता है, यही होता है कि आपका छोटे छोटे पेड़ अपरूटिंग हो सकता है, ट्री ब्रांचेस ब्रेकिंग हो सकता है, इसलिए इलेक्ट्रिक लाइन और टेलीफोन लाइन को ये प्रभावित कर सकता है, डिस्ट्रप्शन हो सकता है। और इसके साथ साथ जो थैचड हाउसेस है, स्लम्स है, वो सभी ज़्यादातर प्रभावित हो सकता है विंड स्पीड में। और जो बारिश हम एक्सपेक्ट कर रहे हैं, इसमें heavy to extremely heavy rainfall हो सकता है साउथ उड़ीसा का जो डिस्ट्रिक्ट है, जैसे गंजाम, गजपति, रायगड़ा, कोरापुट, नवरंगपुर, मालकानगिरी वगैरह में। और इसके साथ साथ जो नॉर्थ आंध्र का डिस्ट्रिक्ट है, जैसे विशाखापट्टनम, श्रीकाकुलम, विजयनगरम, यहाँ भी heavy to very heavy rainfall के साथ एक्सट्रीमली हेवी रेनफॉल हो सकता है। और जो लो लाइंग एरिया होगा, ये एक्सट्रीम हेवी रेनफॉल की वजह से कहाँ कहाँ फ्लैश फ्लड जैसे हो सकता है, इनंडेशन हो सकता है। और जो स्टैंडिंग क्रॉप्स है, जैसे पेडी है अभी और ड्रम स्टिक है, बनाना है, ये सभी लार्ज स्केल अफेक्टेड हो सकता है विंड और रेनफॉल की वजह से।
ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତାକାଲି ପ୍ରଭାବିତ ସମସ୍ତ 11ଟି ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ନେବେ। ଦିଲ୍ଲୀରେ ଓଡ଼ିଶା ଭବନରେ ବାତ୍ୟା ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାତ୍ୟାକୁ ନଜରରେ ରଖି ନିରାପଦ ସ୍ଥାନକୁ ସ୍ଥାନାନ୍ତର ନେଇ ପ୍ରଶାସନ ନେଉଥିବା ପଦକ୍ଷେପରେ ଲୋକମାନେ ସହଯୋଗ କରନ୍ତୁ, କାରଣ ବାତ୍ୟା ବେଳେ ଜୀବନ ରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଆଜି ଅପରାହ୍ନ ସୁଦ୍ଧା ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ତଳିଆ ତଥା ବନ୍ୟା ପ୍ରବଣ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। କଚ୍ଚା ଘରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏହାସହ ଭୂସ୍ଖଳନ ଆଶଙ୍କା ଥିବା ଅଞ୍ଚଳରୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ। ଏସବୁ କାମ ଯୁଦ୍ଧକାଳୀନ ଭିତ୍ତିରେ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ୟାସ୍ ପରବର୍ତ୍ତୀ ସମୟରେ ପ୍ରଭାବିତ ଅଞ୍ଚଳରେ କୋଭିଡ ସଂକ୍ରମଣ ବଢ଼ିଥିଲା, ତେଣୁ ଏଥର ବାତ୍ୟା ଆଶ୍ରୟସ୍ଥଳରେ କୋଭିଡ ନିୟମାବଳୀ କଡ଼ାକଡ଼ି ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସ୍କା, ଗୁଡ଼ାରୀ, ଗୁଣପୁର, କଳିନଗର ଏବଂ ପୁରୁଷୋତ୍ତମପୁର ଭଳି ଅଞ୍ଚଳରେ ବଡ଼ ବନ୍ଧ ବାଡ଼ ଏସବୁ ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ବିଶୁଦ୍ଧ ପିଇବା ପାଣି ସହ ସମସ୍ତ ପ୍ରକାର ମୌଳିକ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସମୀକ୍ଷା ବୈଠକରେ ଏସ୍ଆର୍ସି ପ୍ରଦୀପ ଜେନା ବାତ୍ୟା ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ପ୍ରଭାବିତ ଜିଲ୍ଲାମାନଙ୍କରେ 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍, 103ଟି ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ମାସ୍କ ଆଉ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଆଜି ଅପରାହ୍ନ 4ଟା ସୁଦ୍ଧା ସ୍ଥାନାନ୍ତର କାମ ଶେଷ କରାଯିବ ବୋଲି ଏସ୍ଆର୍ସି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଦିଲ୍ଲୀ ଗସ୍ତରେ ଥିବା 5ଟି ସଚିବ ଭିକେ ପାଣ୍ଡିଆନ, ବୈଠକ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, ଶକ୍ତି ବିଭାଗର ପ୍ରମୁଖ ସଚିବ, ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ସଚିବ ଓ ପ୍ରଭାବିତ 11ଟି ଜିଲ୍ଲାର ଜିଲ୍ଲାପାଳମାନେ ସମୀକ୍ଷା ବୈଠକରେ ଭାଗ ନେଇଥିଲେ।
जो अफेक्टेड एरिया है वो ऑलरेडी मेंशन्ड है।
तो ये साइक्लोन ज्यादा इंटेंसिफाई नहीं हो रहा है, जैसे कि अदर साइक्लोन को हम लोग देखे वेरी सीवियर, सीवियर साइक्लोन, फिर वेरी सीवियर तक जा रहा है ये, लेकिन साइक्लोन एक स्टॉर्म के बाद डिप्रेशन में आ जाएगा।
हाँ, इसमें अभी जो है हमारा मानसून पीरियड है, सितंबर मंथ है। सितंबर मंथ में हमारा अपर लेवल और लो लेवल में विंड का जो डिफरेंस होता है इसको विंड शेयर कहते हैं। विंड शेयर बहुत ज़्यादा रहता है इस समय, विंड शेयर ज़्यादा है तो इस समय इसलिए साइक्लोन का इंटेंसिटी सितंबर मंथ में नॉर्मली बहुत ज़्यादा नहीं पहुंचता है। अक्टूबर नवंबर में जैसा साइक्लोन का इंटेंसिटी उस समय शेयरिंग कम हो जाता है, साइक्लोन पीरियड मेन सीजन चालू हो जाता है, तो उस समय इंटेंसिटी ज़्यादा होने का पॉसिबिलिटी ज़्यादा होता है। इस समय शेयरिंग की वजह से इंटेंसिटी कम होता है। ऐसा सितंबर महीने में साइक्लोन भी कम ही होता है। लास्टली हमारा हुआ था दाए साइक्लोन 2018 में, आपको याद होगा, वो भी साइक्लोन ही था। ठीक,
सर, थोड़ा डिस्ट्रिक्ट वाइज थोड़ा बताएंगे कहाँ पर कितना विंड स्पीड रह सकता है और ड्यूरेशन कब टाइम में ज्यादा रहेगा, थोड़ा डिस्ट्रिक्ट वाइज काइंडली बताएंगे लोगों के लिए।
हाँ, डिस्ट्रिक्ट वाइज हमने जैसा मॉर्निंग में कहा था उसी तरह से हमारा विंड का जो वार्निंग है मेनली गजपति गंजाम डिस्ट्रिक्ट्स में 75 to 85 kilometre per hour, gusting में 95 किलोमीटर आवर पर तक जा सकता है। मेनली ये मैक्सिमम विंड स्पीड लैंडफॉल का टाइम में अराउंड रहेगा, मीन्स मिड नाइट अराउंड का रहेगा, और इवनिंग आफ्टर इवनिंग से ग्रेजुअली इंक्रीज होता रहेगा, फिर मिड नाइट तक इंक्रीज होने के बाद फिर धीरे धीरे ग्रेजुअली डिक्रीज होगा। और फिर नेक्स्ट में हमारा रायगड़ा, कोरापुट, पुरी, खुर्दा ये सब डिस्ट्रिक्ट्स में रहेगा 55 टू 65, गास्टिंग में 75। फिर हमारा सेम सिमिलरली आपका टाइमिंग जो है same time, almost same time में ही है। फिर हमारा मालकानगिरी, नवरंगपुर ये सब डिस्ट्रिक्ट्स में हमारा 50 टू 60 किलोमीटर पर आवर तक रहेगा। इसमें थोड़ा सा मिडनाइट का तरह रहेगा, मिडनाइट का बाद भी लेट नाइट तक रहेगा क्योंकि ये इनसाइड का डिस्ट्रिक्ट है। और 45 टू 55 गास्टिंग में 65 ये विंड स्पीड आपका along the north coastal Odisha, north coastal along the line, north coastal Odisha का डिस्ट्रिक्ट का along the coast line, plus हमारा इनसाइड डिस्ट्रिक्ट में कालाहांडी, नौपाड़ा, कंधमाल, नयागढ़, इसमें आपका मिडनाइट का बाद मीन्स 27 डेट हो रहा है, उसी डेट में रहेगा। ठीक है, तो ये है हमारा विंड वार्निंग का। तो मैक्सिमम विंड स्पीड हमारा गजपति गंजाम डिस्ट्रिक्ट का है।
और बारिश का।
और बारिश का जो है, बारिश का हम लोग वार्निंग दिया है आज के लिए, जैसा extremely heavy, heavy to very heavy few places में एक्सट्रीमली हैवी एक दो जगह करके, मेनली मालकानगिरी, कोरापुट, रायगड़ा, गजपति, गंजाम, नवरंगपुर, कंधमाल, इसमें 20 सेंटीमीटर और मोर, 20 सेंटीमीटर ज़्यादा भी एक दो जगह में रेनफॉल हो सकता है। इसमें एक्सट्रीमली हैवी रेनफॉल का वार्निंग है और हैवी टू वेरी हैवी में तो रहेगा ही। और कंधमाल, नयागढ़, खुर्दा, पुरी इसमें heavy to very heavy means 12 centimetre, 7 centimetre से 20 सेंटीमीटर तक इस रेंज में वार्निंग है। और इसका एडजेसेंट डिस्ट्रिक्ट जैसे नुआपाड़ा, बोलांगीर, सोनपुर, बौद्ध, कटक, जगतसिंहपुर, केंद्रपाड़ा, भद्रक, जाजपुर, ये सब डिस्ट्रिक्ट में भी एक दो जगह में 7 टू 11 सेंटीमीटर तक रेनफॉल हो सकता है। बाकी सभी जगह में हल्का से मध्यम बारिश रहेगा। ये हो गया आज का। कल फिर हमारा rainfall warning, mainly heavy rainfall warning, very heavy rainfall warning जो है मालकानगिरी, कोरापुट, नवरंगपुर डिस्ट्रिक्ट में वेरी हैवी तक है, मीन्स हमारा 7 सेंटीमीटर टू 20 सेंटीमीटर का बीच में रहेगा। और रायगड़ा, कालाहांडी, बोलांगीर, नुआपाड़ा ये सब डिस्ट्रिक्ट्स में heavy rainfall mean 7 to 11 centimetre तक रहेगा। ये इसका इम्पैक्ट आज और कल ही है। और स्टॉर्म सर्ज का वार्निंग है ओनली गंजाम डिस्ट्रिक्ट्स में 0.5 मीटर तक हाई वेव हाइट आपका एस्ट्रोनॉमिकल हाइट से ज़्यादा और 0.5 मीटर तक जा सकता है। ठीक है, ये और फिशरमैन वार्निंग में तो हमने बताया है, फिशरमैन को आज और कल समुद्र जाने के लिए बिल्कुल मना है।
तो लैंडफॉल प्रोसेस कब से शुरू होगा सर? टाइम एग्जैक्टली आप लैंडफॉल?
टाइमिंग जो है हमने बताया इवनिंग से आपका कमेंस होगा, मेनली हमारा लैंडफॉल प्रोसेस इवनिंग से स्टार्ट होने का चांसेस है और मिड नाइट तक इसका क्रॉस कर जाने का चांसेस है।
सर, थोड़ा ये जो साइक्लोन की वजह से जो अचानक फ्लड आना, लैंडस्लाइड, उसका वार्निंग था, उसके बारे में थोड़ा क्लियर कर देंगे।
है वार्निंग तो ये है। और इसका आपने जो बोल रहा है इम्पैक्ट का बोल रहा है, इम्पैक्ट में जो है हमारा जो एक्सट्रीमली हैवी रेनफॉल या वेरी हैवी रेनफॉल जो प्लेसेस में होगा, उससे एरिया में फ्लैश फ्लड का चांसेस है। मीन्स अचानक रेनफॉल, लैंड वाटर लॉगिंग होकर के फिर स्पेशली अर्बन एरिया में फ्लैश फ्लड लाइक सिचुएशन होता है। और इसका जो रेनफॉल अभी होगा, इसका वजह से हमारा नागाभाली, ऋषिकुला, वंशधारा ये तीन रिवर बेसिन एरिया में प्लस हमारा लोअर महानदी का भी कुछ कुछ एरिया में वाटर लेवल राइज होने का चांसेस है। तो हमारा ऑलरेडी ऐसा जो कितना हमारा जो बेसिन वाइज जो फोरकास्ट वो भी हम लोग दे रहा है, वो सीधा हमारा सेंट्रल वाटर कमीशन इसको लेकर के फिर उसमें flood forecasting central water commission करते हैं। तो उन्होंने फिर ये हमारा जो इनपुट फोरकास्ट का रेनफॉल अमाउंट लेकर के उन्होंने जो फोरकास्ट कर रहे हैं वो फोरकास्ट आप लोग को देखने के लिए हम रिक्वेस्ट करेंगे। ये है आपका ये। उसका बावजूद भी हमारा लैंडस्लाइड, मडस्लाइड जैसा हमारा मलकानगिरी, कोरापुट, रायगड़ा, गजपति, गंजाम इसमें नवरंगपुर हिली एरिया है। तो हिली एरिया में mainly heavy rainfall, very heavy rainfall area में एक्सट्रीमली हेवी रेनफॉल एरिया में लैंडस्लाइड होता है। उसका साथ साथ आप हिल में थोड़ा सा विंड भी तेज रहता है, तो लोग इसका डर से केव का अंदर हिली का में या छोटा छोटा केव में होता है उसमें शेल्टर लेने के लिए कोशिश करते हैं, बट बिल्कुल उसमें नहीं लेना चाहिए क्योंकि लैंडस्लाइड का वजह से उसमें डैमेज हो सकता है। और फिर हमारा जो इसका वजह से ये मेनली जो हाई विंड स्पीड एरिया है गजपति, गंजाम ये सब डिस्ट्रिक्ट में, उसमें ट्रीज का जो ब्रांचेस टूट सकता है, तो इसका वजह से पावर कम्युनिकेशन का जो लाइन है उसका ऊपर ट्री का जो ब्रांचेस गिर पड़ सकता है, तो उसका वजह से पावर का कम्युनिकेशन का डैमेज हो सकता है माइनर। और जो थैच्ड हाउस है जो along the mainly coast line along Gajapati, Ganjam district, Puri district इसका उसमें डैमेज होने का चांसेस है। जो मिट्टी का हाउस होता है, कच्चा हाउस होता है, उसमें कच्चा बाड़ी जो होता है उसमें वाल का हेवी रेन वजह से प्लस विंड का वजह से वाल कोलैप्स होने का चांसेस होता है, तो उसमें जो वल्नरेबल स्ट्रक्चर्स है उसमें नहीं रहने का ही हम लोग का सलाह है। और ट्रैफिक कंजेशंस हाईवे में, रेलवे में भी हमका कुछ कुछ एरिया में वाटर इनंडेशन का वजह से स्लो मूवमेंट हो सकता है, तो मूवमेंट का करने का पहले ही ट्रैफिक का देखने का बाद मूवमेंट करना चाहिए। जैसे सिटी एरिया में कभी कभी क्या होता है, आपका मैन होल खुला रहता है और अनकवर्ड वायर भी रहते हैं, तो उसमें इलेक्ट्रिफिकेशन भी हो जा सकता है, तो उसमें मूवमेंट का वजह से मेनली सिटी एरिया में जो कंजेस्टेड एरिया में उसको ध्यान रखना है। ये सब हम डिटेल्स में आपका हमारा बुलेटिन में दिया है डिस्ट्रिक्ट में, ठीक है।
सर, भुवनेश्वर कटक में କିଛି ନାହିଁ?
भुवनेश्वर में भी है, भुवनेश्वर में हेवी रेनफॉल होगा, भुवनेश्वर में हेवी रेनफॉल हो सकता है। और भुवनेश्वर सिटी में विंड स्पीड भी गास्टी हमारा स्क्वाली टाइप जैसा बीच बीच में अभी भी आपका कुछ विंड स्पीड 20 टू 30 किलोमीटर जा रहा है कभी कभी, तो इस तरह से आपका नाइट का तरह हमारा 45 टू 55 गास्टिंग में जा सकता है।
कल तक रहेगा सर भुवनेश्वर में प्रभाव?
भुवनेश्वर नहीं, जो भी है कल तक तो रहेगा, बट मेनली मिड नाइट हमारा कोस्टल डिस्ट्रिक्ट एरिया में मिड नाइट का तरह ज़्यादा सबसे मैक्सिमम होगा। मिड नाइट का बाद फिर धीरे धीरे कम रहता रहेगा। और इनसाइड में हमारा मेनली साउथ इंटीरियर का डिस्ट्रिक्ट जैसे नवरंगपुर, कालाहांडी, हमारा कंधमाल, नुआपाड़ा, ये सब डिस्ट्रिक्ट का अंदर में कल मिड नाइट का बाद लेट नाइट तक भी रहेगा, अर्ली मॉर्निंग तक रहेगा। और कल मेनली मॉर्निंग तक ही ज़्यादा प्रभाव है सब कुल मिला करके सभी जगह में, उसका बाद धीरे धीरे हमारा उड़ीसा से कम एक्टिविटी हो जाएगा।
Sir, English 2 minute.
हो गया।
ଏଚ୍ ଆର୍ ବିଶ୍ୱାସ, ନିର୍ଦ୍ଦେଶକ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର, ଯିଏକି ସୂଚନା ଦେଉଥିଲେ ବର୍ତ୍ତମାନ ବାତ୍ୟାର ସ୍ଥିତି ଆଉ ତାର ପବନର ବେଗ କେତେ ରହିବ, କେତେ ବର୍ଷା ପରିମାଣ।
35 kilometer south east of Gopalpur and latitude longitude is 18.4 degree north, longitude 85.8 degree east. In last 3 hours it has moved 16 kilometer per hour nearly westward, and current intensity around the center is 75 to 85 kilometer per hour, gusting up to 95 kilometer per hour in around the cyclone centers. And forecast of this system is that it will move westward and it will cross North Andhra Pradesh, south.